ଜେଜେ, ମାମାକୁ ଆଉ ପାରି ହବନି। ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି, ଆଉ ମୁଁ ନ ବୁଝିଲେ ମୋ ଉପରେ ବର୍ଷୁଛି।
ଏଇ ଜମା ତ ଢେର ଭଳିଆ ହବନି କହୁଛି।
କ'ଣ କହୁଛି ଇଏ କେହି କିଛି ବୁଝିପାରୁଛ?
ମତେ ଲାଗୁଛି ଘର ପଛପଟେ ଯେଉଁ ଝିଙ୍କାରି ବୋବଉଛି ଝିଁ।
ତମେ ଲିପ୍ସା ଦିଦିଙ୍କ ଉପରେ ହସନି ପ୍ଲିଜ୍। ଦିଦି, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସେ ଯେଉଁ ତେଜପତ୍ର ଅଦା ଦେଇକି ଯେଉଁ ପାଣି ତିଆରି କରନ୍ତି, ମୁଁ ସେଇଟା କରିଦେବି, ତମ ତଣ୍ଟି ପୁରା ଠିକ୍ ହେଇଯିବ।
ହଁ, ଅନୁରାଧା ମେଡ଼ିସିନରେ ମୋ ଅଣ୍ଟା ବିନ୍ଧା ତ ଏକଦମ ଭଲ ହେଇଗଲା।
ଏତେ କେହି ଦେହ ଦେଖିବା ଦରକାର ନାହିଁ। ଏ ସୀତା, ଆସିବ କହିଲେ।
ନା, ମୁଁ ଯିବିନି।
ଆସିବ କହିଲି।
ଯିବିନି କହି।
ତତେ କହୁଛୁ ଆସେ।
ନା କହିଲି ବା।
ଅନୁରାଧା, ଆଗ ସେ କ୍ୟାଣ୍ଡିଡେଟ୍ର ବାପାକୁ ଫୋନ୍ କର।
ବାପା, ମୁଁ ନମ୍ବର କହୁଛି, ଆପଣ ଡାଏଲ୍ କରନ୍ତୁ।
ହଁ, କହ।
98
98
533
533
00
ହଁ, 00
723।
723।
ହ୍ୟାଲୋ।
ଆଚ୍ଛା, ଏଇଟା ମୂର୍ତ୍ତିକା ଘର ତ?
ହଁ।
ମୁଁ ମୂର୍ତ୍ତିକାଙ୍କ ବାପା ଆଦିତ୍ୟ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହେଁ।
ମୁଁ ଆଦିତ୍ୟ ବାବୁ କହୁଛି।
ନମସ୍କାର, ନମସ୍କାର। ମୁଁ ଜଗଦୀଶ ମହାନ୍ତି କହୁଛି, ଆପଣଙ୍କ ସମୁଦି।
ହଁ, ସମୁଦି। ଆଉ ସମୁଦି କେମିତି ଅଛନ୍ତି? ଆଗ ଭଳିଆ ଭଲ ଅଛନ୍ତି ତ?
ଆରେ ହଁ, ସମସ୍ତେ ଭଲ ଅଛନ୍ତି। ମତେ ଖାଲି କୁହ, ମୋ ପୁଅ ପାଇଁ ଝିଅ ଦେଖିବାକୁ ଆପଣଙ୍କ ଘରକୁ ଆମେ କେବେ ଯିବା?
ଘରକୁ? ଘର ପା କାମ ଚାଲିଛି।
କିନ୍ତୁ ଆପଣ ତ ଜମିଦାର ନା?
ନାଇଁ, ଜମିଦାର ନୁହେଁ, ରାଜା, ମହାରାଜା, ସମ୍ରାଟ।
ମୋର ଭାଗ୍ୟ ଆଜ୍ଞା, ଆପଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବି। ପୁରୁଣା କାଳିଆ ଘର, ରିପେୟାରିଂ ତ ନିହାତି ଦରକାର। ଠିକ ଅଛି, ଆପଣ କାଲି ମୋ ଘରକୁ କେତେବେଳେ ଆସିବେ କୁହ?
ଘରକୁ? ଆପଣଙ୍କ ଘରକୁ କାହିଁକି?
ଆରେ ମୁଁ ପୁଅକୁ ଦେଖିବିନି?
ମୁଁ ଯିବି ତ। ହଁ, ଯିବି।
ସମୁଦୁଣୀ ଆଉ ମୋ ବୋହୂ ଦି ଜଣ ଯାକକୁ ନେଇକି ଆସିବେ।
ସମୁଦୁଣୀ, ହଉ, ଆଡ୍ରେସଟା କହୁନାହାନ୍ତି।
ଜଗଦୀଶ ମହାନ୍ତି, CDA sector 6।
Sector 6,
Cuttack.
Cuttack.
ହଉ, ରହିଲି ଆଜ୍ଞା, ଆସନ୍ତୁ ଦେଖା ହେବା।
ହଁ, ରହିଲି, ନମସ୍କାର।
ବୁଝିଲ ଯଶୋଦା, ଭଲ ସମୁଦି ଜଣେ ମିଳିଲେ। କାଲି ସକାଳୁ ବୋଧହୁଏ ସିଏ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ଆମ ଘରକୁ ଆସିବେ।
ମୋ ଝିଅର ବାହାଘର ହବ। ଆଚ୍ଛା, ସ୍ତ୍ରୀ କୋଉଠୁ ଆଣିବି, ଝିଅ କୋଉଠୁ ଆଣିବି? ସ୍ତ୍ରୀ ଆଉ ଝିଅକୁ ନ ନେଇକିରି ଗଲେ ଚାହା ଆଉ ଚପଲ ଖାଇବି କେମିତି? ମୁଁ ହଉଛି ସମୁଦି, ସମୁଦି ମୁଁ।
ବହୁତ ଚେଷ୍ଟା କଲି ମୁଁ ସେମାନଙ୍କୁ କହିବାକୁ ନୀଳିମା, ହେଲେ ବାପାଙ୍କ ଅବସ୍ଥା ଦେଖି ମୁଁ ତାଙ୍କୁ କିଛି କହିପାରିଲିନି।
ଭାଉଜଙ୍କୁ ବି ତମେ ଆମ ବିଷୟରେ କହିପାରିଥାନ୍ତ।
କେହି ବି ଶୁଣିବା ପରିସ୍ଥିତିରେ ନାହାନ୍ତି ନୀଳିମା। ଫାଇନାଲି କାଲି ସେ ଝିଅ ଆଉ ତାଙ୍କ ବାପା ମା ସବୁ ମୋତେ ଦେଖିବାକୁ ଆସିବେ।
ସେମିତି କୁହନି ଅନୁଭବ, ତମେ ଯଦି ସତରେ ସେ ଝିଅକୁ ବାହା ହେଇଯିବ ତାହେଲେ ମୁଁ ମରିଯିବି ଅନୁଭବ।
ଆରେ ତମେ ଟିକେ ଅପେକ୍ଷା କର, ମୋତେ ଲାଗୁଛି ମୁଁ ବହୁତ ଶୀଘ୍ର ଏସବୁର କିଛି ଗୋଟେ ଉପାୟ ବାହାର କରିବି।
କିଛି ବି ହେଇପାରିବନି।
ମୁଁ ଆଉ ଗୋଟେ କଥା ଭାବୁଛି ନୀଳିମା, ଯଦି ତମେ ତମ ବାପାଙ୍କୁ ଏ ବିଷୟରେ କହିପାରନ୍ତ।
ତମ ବାପାଙ୍କଠୁ ମୋ ବାପା ଆହୁରି ଭୟଙ୍କର। ସେ ଯଦି ତମ ଘର କଥା ଶୁଣିବେ।
ନୀଳିମା, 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 ହ୍ୟାଲୋ।
ମାଇଁ, ତମେ ଏତେ କାମ ଏକା କେମିତି କରିପାର?
ଆରେ, ମୋ କାମ ଗୁଡ଼ାକ ଯଦି ମୁଁ କରିବିନି ତାହେଲେ କିଏ କରିବ?
ତା ବୋଲି କ'ଣ ତମେ ଏତେ କାମ ଏକା କରିବ?
ଘର ମୋର, ପରିବାର ମୋର, ମୋ ଘର ପରିବାର କଥା ମୋତେ ହିଁ ତ ଭାବିବାକୁ ପଡ଼ିବ ନା।
ନାଇଁ ନାଇଁ, ଦିଅ, ମୁଁ କରୁଛି, ଦିଅ।
ଆରେ ନାଇଁ, ଥାଉ, ମୁଁ କରିଦେବି।
ଦିଅ ଦିଅ ଦିଅ, ମୁଁ କରୁଛି, ଦିଅ।
ଆରେ ରେ, ତମେ ଦି ଜଣ ଏତେ ରାତିରେ ଘର ସଜାଡ଼ିବାର ଥିଲା? ଯାଅ ଶୋଇପଡ଼ିବ, କାଲି ସକାଳେ ଏସବୁ କରିବ।
ନାଇଁ ମା, କାଲି ସକାଳୁ ସକାଳୁ ସେମାନେ ଆସିକି ପହଞ୍ଚିବେ ଅନୁଭବଙ୍କୁ ଦେଖିବାକୁ। ଯଦି ଘର ସଜଡ଼ା ହେଇନଥିବ ତାହେଲେ ତ ଭଲ ଲାଗିବନି ନା।
ହଁ ହଁ, ତୁ ଠିକ୍ କହିଛୁ। ଭଗବାନଙ୍କ ଦୟାରୁ ଗୋଟାଏ ଦେଖାରେ ଅନୁଭବର ବାହାଘରଟା ଠିକ୍ ହେଇଯାଉ। ପ୍ରଥମେ ଅନୁଭବର ବାହାଘର ସରୁ, ତାପରେ ତମ ଦି ବୋହୂଙ୍କୁ ଏ ଘରର ଦାୟିତ୍ୱ ଦେଇଦେଇ ଆମେ ବାପା ମା ଦି ଜଣ ଯାକ ତୀର୍ଥରେ ଚାଲିଯିବୁ। ଦେଖ ମା, ଏ ଘରର ଗୋଟିଏ ବୋଲି ବୋହୂ ତୁ, 90% ଦାୟିତ୍ୱ ଏ ଘରର ତୋର। ତୁ କରିବୁନି ତ ଆଉ କିଏ କରିବ?
ହଁ ହଁ, ମୁଁ ତମକୁ କେମିତି ବୁଝେଇବି ମା? କାଲି ସକାଳେ ଅନୁଭବର ସ୍ତ୍ରୀ ଆସିଲା ପରେ ମୁଁ ବି ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିବି, କିନ୍ତୁ ତମେ ସମସ୍ତଙ୍କୁ ମନେ ପକାଉଥିବି।
ହଉ ହଉ, ତମେ ଦି ଜଣ ଯାକ କାମ କର।
ହଁ ମା, ରାଜା ଲୋକ ସେମାନେ, କେତେ ତାଙ୍କର ଆଇନ କାନୁନ, ସବୁ କାମ ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ଯଦି ରାଗିଯିବେ ତ?
ଏମିତି କାମ କର, ରାଜା ସାହେବ ଦେଖୁ ଦେଖୁ ତାଙ୍କ ରାଜଜେମାକୁ ଆମ ଅନୁଭବ ହାତରେ ଟେକିଦେବେ।
ଆଚ୍ଛା ମାଇଁ, ସେମାନେ କାଲି କେତେବେଳେ ଆସିବେ?
କହିଛନ୍ତି ତ ସକାଳୁ ଆସିବେ ବୋଲି, କେତେବେଳେ ଆସିବେ କେଜାଣି। ଏ ଶ୍ୱେତା, ତମ ମୋବାଇଲରେ ଗୋଟେ ଜିନିଷ ଦେଖିଲ?
କ'ଣ?
ଦେଖ, ରାଜା ରାଣୀ ମାନେ ସେମାନଙ୍କୁ ସବୁ କ'ଣ ଖାଇବାକୁ ଭଲ ଲାଗେ।
ଦେଖୁଛି।
ମୋ ଝିଅର ବାହାଘର ହବ ରେ, ମୋ ଝିଅର ବାହାଘର ହବ, ମୋ ଝିଅର ବାହାଘର ହବ ରେ, ମୋ ଝିଅର ବାହାଘର। ଏ ଜୟା,
ଜି ବସ୍।
ଏ ଲଳିତା, ଷ୍ଟାଣ୍ଡ ଅପ୍।
ବଲି କ୍ୟାପ୍ଟେନ।
ଆଚ୍ଛା, ଇଏ ପାଗଳଖାନାରେ ସବୁଠୁ ବଡ଼ ପାଗଳ କିଏ କହିଲୁ?
ତୁ ସାର୍।
ଆଚ୍ଛା, ମୁଁ ଯାହା କହିବି ତୁ ମାନିବୁ ନା ନାହିଁ?
ସବୁ ମାନିବୁ, କିନ୍ତୁ ସକାଳୁ ଚା ସହିତ ଚପଲ ଖାଇବାକୁ ମିଳିବ ତ?
ଆରେ ଚା ସହିତ ଚପଲ କ'ଣ, ଚା ସହିତ ଚାମଚ ଖାଇବୁ, ଚା ସହିତ ଚିକେନ ବି ଖାଇବୁ।
କୋଉଠି କୋଉଠି?
ଏଇ ଆଡ୍ରେସରେ ଡାକ୍ତରଖାନାକୁ ଫୋନ ଆସିଥିଲା, ବୁଝିଲୁ? ଫୋନ ପାଖରେ କେହି ନଥିଲେ, ଡାକ୍ତରଖାନାରେ ମୁଁ ଫୋନଟା ଉଠେଇଦେଲି। ଆଉ ଏ ଲଳିତା, ତୁ ହବୁ ଝିଅ, ମୁଁ ହେବି ଝିଅର ବାପା, ଆଉ ଜୟା ହବ ଝିଅର ମା।
କିନ୍ତୁ ଏଠି ବାହାରିଲେ ସେ ୱାଚମ୍ୟାନ ମାରିବ।
ଆରେ ସେ ରାତିରେ ଘୁଙ୍ଗୁଡ଼ି ମାଇଲା ପରେ ଆମେ ଏଠି ଚୁପ୍ କିରି ଖସି ପଳେଇବାନି। କିନ୍ତୁ ମନେ ରଖ, ମୁଁ ପାଗଳ ନୁହେଁ, ମୁଁ ହଉଛି ସମ୍ରାଟ।
ସମ୍ରାଟ ଶ୍ରୀ ଶ୍ରୀ ଆଦିତ୍ୟନାଥଙ୍କର ଜୟ।
ଜୟ
ଜୟ। ହେଲେ ରାଜାର ଚିକମିକ ଜାମା କାଇଁ?
ଆରେ ପାଗଳଖାନାର ଡ୍ରାମା ପାଇଁକା ଯୋଉ ଡ୍ରେସ୍ ଆସିଥିଲା, ସେଇ ଡ୍ରେସ୍ ଯଦି ମୁଁ ପିନ୍ଧିଦେବି ନା, ଗଜପତି ସମ୍ରାଟ ମହାରାଜ ଭଳିଆ ଦେଖାଯିବି।
ହଁ ହଁ,
ଆମକୁ ଖାଇବାକୁ ମିଳିବ, ମାନ ସମ୍ମାନ ବି ମିଳିବ, ଆଉ ଟଙ୍କା ବି ମିଳିପାରେ।
ବଢିଆ ହବ। ବୋଲ ସମ୍ରାଟ ଆଦିତ୍ୟନାଥଙ୍କର ଜୟ।
ସକାଳୁ କିଏ ଆସିଲା?
କିଏ ବୋଲି ଦେଖିବାକୁ ଆସିଥିଲୁ ନା?
ଆଜ୍ଞା।
ଏତେ ସକାଳୁ ନିଦ ଭାଙ୍ଗିଲା, କିଏ କାଇଁ?
କ୍ଷୀର ବାଲା କି ପେପର ବାଲା ତ କେବେ ବି ହେଇନଥିବେ, ତ ଏତେ ସକାଳୁ କିଏ ହେଇଥିବ?
ମୁଁ ଦେଖୁଛି। କାଇଁ, କେହି ତ ନାହାନ୍ତି। କେହି ବି ନାହାନ୍ତି। ଆପଣମାନେ ଯାଇକି ଆଉ ଥରେ ରେଷ୍ଟ ନିଅନ୍ତୁ।
ଆରେ ଫୁଲ ଚୋରି କରିବାକୁ କିଏ ଆଇଥିବ, କଲିଂ ବେଲଟା ମାରି ଦେଇଥିବ। ଚାଲ ଚାଲ, ଶୋଇବା ଚାଲ। ତୋର ମୁଁ ଦେଖୁଛି।
ରାଜ ରାଜେନ୍ଦ୍ର ଶ୍ରୀ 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 108 ଶ୍ରୀ କ୍ଷତ୍ରିୟ କୁଳ ତିଳକ ରାଜା ଆଦିତ୍ୟନାଥଙ୍କର ଜୟ।
ଜୟ।
ଯାତ୍ରା ପଟର ଯାତ୍ରା ଭାଙ୍ଗୁ ଭାଙ୍ଗୁ ଏସବୁ ଚାଲି ଆସିଲେ ନା କ'ଣ?
ମୁଁ ଏକା ନୁହେଁ, ସାଥେ ମୋର ମହାରାଣୀ ରାଜସ୍ଥାନର ରାଜକନ୍ୟା ଲଳିତା।
ମୋ ପ୍ରଣାମ ଗ୍ରହଣ କରନ୍ତୁ।
ରାଜସ୍ଥାନ ମହାରାଣୀ ଜୟର ପ୍ରଣାମ।
କ୍ଷତ୍ରିୟ ମୁଁ, ନଡାକିଲେ ଗୃହକୁ କରିପାରେ ମୁଁ ପ୍ରବେଶ।
ଆସନ୍ତୁ ଆସନ୍ତୁ। ଆପଣମାନେ ଏତେ ସକାଳୁ ସକାଳୁ ଚାଲି ଆସିଲେ ଯେ ମୋର ତ ବିଶ୍ୱାସ ନଥିଲା।
ରାଜ ପରିବାରର ଜାମାତା ସନ୍ଧାନର ଏ ଯାତ୍ରା।
ରାଜସ୍ଥାନରୁ ବାହାରିଲୁ, ଚାଲି ଚାଲି ସକାଳୁ ସକାଳୁ ହାଜର।
ମାନେ ଏଇ ଡ୍ରେସରେ ଆପଣ ମର୍ଣ୍ଣିଂ ୱାକ୍ ବି କରନ୍ତି ପ୍ରଭୁ?
ହଁ, ଖାଇବା ପିଇବା ଶୋଇବା ଗାଧେଇବା ସବୁ ଏଇ ଡ୍ରେସରେ।
ଧନ୍ୟ ଧନ୍ୟ, ଆପଣଙ୍କ ଭଳିଆ ଲୋକକୁ ମୁଁ ସମୁଦି ଭାବରେ ପାଇ ମୋ ଜୀବନଟା ଧନ୍ୟ ହେଇଗଲା।
ଏମାନଙ୍କ କଥାରୁ କାହିଁ କେମିତି କେମିତି ଲାଗୁଛି, ଏମାନେ ଆଉ ଫେକ୍ ନୁହନ୍ତି ତ?
ଆଚ୍ଛା, ଆପଣଙ୍କ ଘରେ ଚଣା କିଲେ ଖଣ୍ଡେ ହବ କି?
ଚଣା? ଚଣା କ'ଣ ହବ?
ଘୋଡ଼ାରେ ଆସିଛୁ ନା, ଘୋଡ଼ାକୁ ତ ଭୋକ ହଉଥିବ ନା।
ହଁ, ରୋଷେଇ ଘରେ ଅଛି, ମୁଁ ନେଇକି ଆସୁଛି।
ରୁ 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 ରୁ, ମୁଁ ଯାଇ ନେଇ ଆସୁଛି। ଘୋଡ଼ା ଖାଇବ ଚଣା।
ଆଚ୍ଛା, ଏଇ ଯୁଗରେ ଆପଣମାନେ ଯୁଆଡ଼େ ଯାଆନ୍ତି କ'ଣ ଏମିତି ଘୋଡ଼ାରେ ଯାଆନ୍ତି?
ମୁଁ ତ ବାଥରୁମକୁ ଘୋଡ଼ାରେ ଯାଏ।
ଆଉ ଆପଣ ମହାରାଣୀ କିଚେନ ଗଲାବେଳେ?
ଆରେ ବାବା, ବିନା ଘୋଡ଼ାରେ କିଚେନ? ମୋ ଘର ଲୋକ ପଛେ ଉପାସରେ ରହିଯାଆନ୍ତୁ, ମୁଁ ବିନା ଘୋଡ଼ା ବିନା କିଚେନ ଯାଇପାରିବିନି।
ଟିକେ ସାଇଡ୍ ଦେବେ କି? ଘୋଡ଼ା ପାଇଁ ଚଣା।
ଏଇ ଝିଅ ମୋ ବୋହୂ ହବ ତ?
ମୁଁ ଝିଅ ନୁହଁ, ମୁଁ ରାଜକନ୍ୟା, ରାଜକନ୍ୟା।
ନା ନା, ବାହାର ତ ଚଣା କେହି ନାହାନ୍ତି, ନା ସରି, ଘୋଡ଼ା ଫୋଡ଼ା କେହି ନାହାନ୍ତି।
ଘୋଡ଼ା ନାହିଁ, ମୁଁ ଏବେ କ'ଣ କରିବି?
ସେ ଘୋଡ଼ାଟା ନା ମୋ ମା ଯୌତୁକରେ ଆଣିଥିଲେ।
ଟେନସନ୍ ନେବାର ନାହିଁ। ଆପଣଙ୍କ ପାଖରେ ଫୋନ୍ ଅଛି କି?
ନା, ଫୋନ୍ କ'ଣ କରିବେ?
ଘୋଡ଼ାକୁ ଟିକେ ମିସ୍ କଲ୍ କରିବି।
ମାନେ ମିସ୍ କଲ୍ କଲେ ଘୋଡ଼ା ଆସିବ?
ଆପଣ ହିଁ ମୋର ସମୁଦି ହେବା ପାଇଁ ଯୋଗ୍ୟ।
ଏମାନେ ସତରେ ହସୁଛନ୍ତି ନା ଏମାନେ ପାଗଳ?
ବୁଝିଲୁ ସାଙ୍ଗ, କାଲି ସ୍ତ୍ରୀ କହିଲା କେତେ ଦିନ ଯାଏ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବ, ପଇସା ତ କିଛି ଅଣ୍ଟୁନି। ଆଗକୁ କଣ ପଇସା ତ ରଖିବେ ନା ନାଇଁ?
ଛାଡ଼ ମୋ ସାଙ୍ଗ, କାଳକ ଗଲାଣି, ଫାଳକ ଚାଲିଗଲେ ଗଲା ନା କ'ଣ ସାଙ୍ଗ?
ହଁ ସାଙ୍ଗ। ଆରେ ମେନ୍ ଗେଟ୍ କ'ଣ ଖୋଲା ଅଛି?
ଆରେ ଗେଟ୍ ସିନା ଖୋଲା ଅଛି, ଚାଲ ଭିତରେ ଦେଖିବା ନାଇଟ୍ ଡ୍ୟୁଟି ଗାର୍ଡ ବାଲା ଅଛି ନା ନାହିଁ।
ହଁ ସାର୍। ଆରେ ଏଠି ପାଦ ଚିହ୍ନ କ'ଣ ପଡୁଛି?
ଲାଗୁଛି 2-3 ଜଣ ଖସି ଯାଇଛନ୍ତି।
ଚାଲ ସାର୍ଙ୍କୁ ଜଲ୍ଦି ଯାଇ ଜଣେଇବା।
ଚଲ।
ସେପଟରେ 1500 ସୈନ୍ୟ, 1000 ଅଶ୍ୱ ଆଉ 1500 ହସ୍ତି ସେନା। ଶେଷରେ ମୁଁ ଲମ୍ପ ପ୍ରଦାନ କଲି ସେଇ ମିର୍ଜାଫର ଉପରକୁ। ମୋ ହାତରେ ଖଡ୍ଗ, ତା ହାତରେ ମେସିନ୍ ଗନ୍।
ସେତେବେଳେ ମେସିନ୍ ଗନ୍ ବି ଥିଲା।
ତାପରେ ମୁଁ ଫାୟାରିଂ କଲି।
ନାଇଁ ନାଇଁ, ଆରେ ମେସିନ୍ ଗନ୍ ପରା ଇଏ ମିର୍ଜାଫର ହାତରେ ଥିଲା ନା କି?
ହେଲେ ତା ମେସିନ୍ ଗନ୍ରେ ଗୁଳି ନଥିଲା, ତେଣୁ ବାଧ୍ୟ ହେଇକି ମୁଁ ଖଣ୍ଡାରେ ଗୁଳି ଚଳେଇଲି। ମିର୍ଜାଫର ଖତମ।
ଭାଇ,
ହଁ,
ଏ ଲୋକଟା ପାଗଳ ନା କ'ଣ?
ସମ୍ଭାଳି ଯା ଭାଇ, ଅଷ୍ଟମ ଶ୍ରେଣୀ ଇତିହାସ ବହି ଚାଲିଛି।
ଆପଣ ମିର୍ଜାଫରଙ୍କ ସାଙ୍ଗେ ଲଢ଼େଇ କଲେ 250 ବର୍ଷ ତଳର କଥା। ସେତେବେଳେ ଆପଣଙ୍କ ବୟସ କେତେ ଥିଲା ଟିକେ କହିଲେ?
40।
ଆଁ,
ତାଙ୍କୁ ମାତ୍ର 40 ବର୍ଷ ହେଇଥିଲା।
ଆଉ ଏବେ?
ଏବେ ବି ସେଇ 40।
ହଁ,
ମାନେ 250 ବର୍ଷ ହବ ବୟସ ଗାଡ଼ି ଗଡ଼ୁନି।
ସେଇଠି ତ ଗାଡ଼ି ପଙ୍କଚର ହେଇଗଲା।
ମୋ କଥା ବି ସେଇଆ। 25 ବର୍ଷ ତଳେ ମୋତେ 35 ହେଇଥିଲା, ଆଜି ବି 35।
ହଁ, ପାରୁଛ ତ ଆହୁରି କମେଇ ଦିଅ।
ଆଉ କମେଇବା ନା 32। ଆମେ ଦି ଜଣ ପୁରା ପାଖାପାଖି। ଆଉ କ'ଣ।
ଦି ଜଣ ଯାକ ତ ଗପିଆ ବାଲା। ଭଗବାନ କରନ୍ତୁ ଏଇ ଗପରୁ ନିଶିକାନ୍ତ ମିଶ୍ରଙ୍କ ସହିତ ଯାହା ହେଇଥିଲା ସେମିତି କିଛି ନ ହଉ।
ମହାରାଣୀ, ଧର ଅସ୍ତ୍ର। 14 16, 14 ବାଇ 16।
ମହାରାଜ, ଆର ଜନ୍ମରେ ଟେଲର ମାଷ୍ଟର ଥିଲେ କି?
ନାଇଁ ନାଇଁ ନାଇଁ, ମୁଁ ଟେଲର ମାଷ୍ଟର ନୁହେଁ।
ଆଉ
ଏ ଘରକୁ ଭାଙ୍ଗିକିରି ମୁଁ ଗୋଟେ ମହାପ୍ରାସାଦ ତିଆରି କରିବି, ଯୋଉଠି ମହାରାଣୀଙ୍କୁ ଧରି ବୁଲେଇବେ ଆଉ ଜହ୍ନ ଦେଖିବେ।
ବୁଝିଲେ ରାଜା ସାହେବ, ମୋ ବୟସରେ ମୁଁ ରୋମାଣ୍ଟିକ ଥିଲି।
ମୁଁ ବି କମ୍ ରୋମାଣ୍ଟିକ ନୁହଁ ଶ୍ୱଶୁରଜୀ।
ଜାଣିଛ ନା, ମୋ ଝିଅ ଯୋଦ୍ଧା ସାହସୀ ବି। ପଦ୍ମାବତୀ ଲକ୍ଷ୍ମୀବାଇଙ୍କ ସହିତ ମୋ ଝିଅ ରାଜସ୍ଥାନ ପବ୍ଲିକ ସ୍କୁଲରେ ପଢୁଥିଲା।
କ'ଣ ହେଲା? ପଦ୍ମାବତୀ ଲକ୍ଷ୍ମୀବାଇଙ୍କ ସାଙ୍ଗରେ?
ଭାଗ୍ୟ ଖରାପ, ଇନ୍ଦିରା ଗାନ୍ଧୀଙ୍କ ସହିତ ପଢ଼ି ପାରିଲେନି, ନହେଲେ ମୀରାବାଇ, ସରୋଜିନୀ ନାଇଡୁ ସମସ୍ତଙ୍କ ସାଙ୍ଗରେ ପଢ଼ିଥାନ୍ତେ ନା।
ମୀରାବାଇ କଥା ମନେ ପଡ଼ିଲା, ମୋ ଝିଅ ଯୁବରାଣୀ ଭଲ ନାଚନ୍ତି।
ଦେଖିବେ ଦେଖିବେ ମୋ ଝିଅର ଡ୍ୟାନ୍ସ।
ଲଳିତା, ଷ୍ଟାର୍ଟ।
ଆରେ, ଲିପ୍ସାର ତ ଗଳା ଭଲ ହେଇଗଲା।
ବୋହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।